ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଏଇଟା ବାଜିଗଲାନ 10:30। ଚାଲନ୍ ଇନୁ ସେ ବ୍ଲଗ୍ଟା ଆରମ୍ଭ କର୍ମା। ଆଉ ଦିନ ଯାକି ଯାହା ବି ହେବା ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ସେୟାର କର୍ମି, ଯେନ୍ତା ସବୁଦିନ ସେୟାର କରସି। ଆପଣମାନଙ୍କର ସପୋର୍ଟ ଥାଉ ମୋର ପ୍ରତି ଆଉ ମୋର ଚ୍ୟାନେଲ୍ ପ୍ରତି ଟିକେ ଭଲ ପାଇବାର ଆହୁରି ବଢ଼ି ବଢ଼ି ଯାଉ। ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗ୍ବା। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ଦେଖିକରି ନାଇଁ ପଲାବେ, ସବସ୍କ୍ରାଇବ୍ଟା କରିଦେବେ। ଆଉ ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିକରି ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ କେନ୍ତା ଲାଗଲା। ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
କାର ଗାଡ଼ିଟା? ତୁମର ଗାଡ଼ି ନା? ହୁଁ। କି ଅଲଗା ଜିନିଷ? ଚାଲ ଯିମା, ଚାଲ।
ସନ୍ଧ୍ୟା 6 ହେଇଗଲାନ ଫ୍ରେଣ୍ଡସ୍। ଆଉ ଆଜି ଦିନ ଯାକି କେନ୍ତା ଆଜି ଦେଖୁନ୍ ତ, ଭିଡ଼ିଓ ନାଇଁ ବନେଇ ପାରିଲି। ଖାଲି ତ ଟେନସନ୍ରେ ଯାଉଛେ ଦିନ, କାଣା କେ ସେ ମନ କେନ୍ସିରେ ରାଖବାନି। ଗାଡ଼ିଟା ହେତ୍କି ଦିନ ଦେଖୁନ୍, ଟଙ୍କାକେ ଟଙ୍କା ଖର୍ଚ୍ଚ, 4 ଦିନ 5 ଦିନ ହେଲାନ ବାହାରେ ପଡ଼ିଛେ ଗ୍ୟାରେଜରେ, ନାଇଁ ହେଇପାରିଲା। ଫେର୍ ଆଜି ସକାଳେ ହେଟା ହେତିଲି ଟେନସନ୍ ନ ଫୋନ୍ କଲାକେ ସେଟା ନାଇଁ ହେଇପାରିଲା, ନେଇଯାଇଥିବ ବେଲେ ଅଲଗା ଫେର୍ କେନ୍ ଗ୍ୟାରେଜ୍କେ ହେଲେ ଦେଖାମ୍ ବୋଲିକରି କହିଲେ। ଆଉ ଇହାଚିନି ମାର୍କେଟ ଯାଇଛନ୍ ହୁତେ ଆଜ୍ଞା, ଫେର୍ ବାବୁର ସାଙ୍ଗେ ଯାଇକରି ଦେଖିବେ ଗ୍ୟାରେଜରେ କାଣା ହଉଛେ ଯେ ସେଥିର୍ ପରିସ୍ଥିତି ଏନ୍ତା। ଗାଡ଼ିର କଥା ଭାବିଦେଲା ବେଲେ ଆଉ ଟିକେ ଭଲ ଲାଗ୍ବା। ସବୁଆଡ଼େ ତ ଏନ୍ତିକରି ଖର୍ଚ୍ଚାନ୍ତ ହଉଛୁ ହଉଛୁ, ଯେନ୍ଟା ଥିସି ଆଉ ସେଟା ଜିନିଷ୍ ଯଦି ଘରର ଜିନିଷ୍ ମାନେ ନସଲା ଆଉ ନାଇଁ ହେଇପାରୁଥିଲେ କେନ୍ତା ଲାଗ୍ସି ନା। ଇଆଡ଼େ ନଦୀର ପାଣି ଆସିଲାନ, ଲଗେଇ ଦେଇଛେ। ରନ୍ଧା ବଢ଼ା ଯେ କାଣା କର୍ମି କି ଜିନିଷ, ସକାଳଟା ଅଛେ ଭେଣ୍ଡି ଆଳୁ ଖଟା କରିଥିଲି। ସକାଳେ ତ କାଣା କଲି ବି ଆମେ ଆଉ ନାଇଁ ଜାନି। ଭେଣ୍ଡି ଆଳୁ ଖଟା କରିଥିଲି, ଚଣା ମସଲା କରିଥିଲି, ଡାଲି, ହଁ ହେତ୍କି କରିଥିଲି, ଆଉ ଦହି କାକୁଡ଼ି ଏମିତିକି ଥିଲା। ବେଲେ ସେଥିରୁ ଟିକେ ଟିକେ ଅଛେ। ବାବୁର ଭଜା ରଗଡ଼ା ସେଟା କରିଥିଲି ଯେ ଏଟା ଟିକେ ଟିକେ ଅଛେ, ଆଉ ଟିକେ ଭାଜିଲେ ଯାକି। ଚାଲୁନ୍ ଫେର୍ ରନ୍ଧାବଢ଼ା କାଣା ଟିକେ କର୍ସି। ଆଜିର ଭିଡ଼ିଓ ତ ବହୁତ ଛୋଟ ହେ, ଫେର୍ ବି ଆଶା କରୁଛେ ଆପଣମାନଙ୍କର ସପୋର୍ଟ ନିଶ୍ଚିତ ଭାବେ ମୋର୍ ଚ୍ୟାନେଲ୍ ପ୍ରତି ରହିବା। ଚାଲୁନ୍ ଆଉ ଟିକେ କଣ୍ଟିନ୍ୟୁ କର୍ମା। ଇଆଡ଼େ ଏଇଟା ବୁଟକେ ସିଝେଇ ଦେଇଥିଲି, ଆଳୁ ନାଇଁ ଦେଇନ। ଆଉ ଦେଖୁନ୍ ମସଲା ଗୁଣ୍ଡ ଟିକେ ପକେଇଦେଲି, ଆଉ କାଣା କି ଏଇଟା କସ୍ତୁରୀ ମେଥି ବି ଦେଇ ଦେଇଛେ ସିଝିଲାଥି। ଏଠି ତ ଲୁଣ ହଳଦୀ ଦେଇକିନା ସିଝେଇଥିଲି। ଆଉ ଇଆଡ଼େ କଷୁଛେ ଏଇଟା ମସଲା। ମୋର୍ ମା ପୁଅ ଲାଗି ନେଇକେ ଭାତ ଅଛି, ଡାଲି ବି ସକାଳଟା ଅଛି। ବେଲେ ବୁଟ ତରକାରୀ କରିଦେଲେ କାଣା କି ବୁଟ ମସଲା ଯେନ୍ତା କରସି, ରୁଟି ବି ଖାଇପାରିବେ ମାନେ, ହେଥିଲାଗି ବୋଲିକିରି ଏନ୍ତା କରିଦେସି କହିଲି। ଆଉ ତରକାରୀ କରି ଏନ୍ତା କରି କଲେ ମତେ ଭଲ ଲାଗ୍ସି, ଆଗରୁ ଦେଖେଇଛେଁ। ଦେଶୀ ମସଲାକେ ପହେଲା କଷି ଦେସି। ଏଇଟା ଦେଖୁନ୍ ତରକାରୀ ହେଇଗଲାନ, ମୁଇଁ ସେଟା ବସେଇ ଦେଇଥିଲି। ଇଆଚିନି ବାବୁ ଆସିଲା ବେଲେ ଆଣିଛି ଅଣ୍ଡା, ଆଉ ବୋଲଛନ୍ ଭୁଜିଆ କର। ବେଲେ ଏଇଟା ମୁଇଁ ତାହେଲେ କାଟିଛେଁ ଟିକେ ଉଲି ଆଉ ଟମାଟୋ ଦେଢ଼ଟା, ଆଉ ଏଇଟା ନେଇଛେଁ ଟିକେ ଡାଲଚିନି, ଅଦା, ଜିରା ଆଉ ହଳଦୀ, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ। ଆଉ ଇଆଡ଼େ କଢ଼େଇ ବସେଇଦେଲିନ। ବୁଟ ତରକାରୀ କରିଛେଁ ତ ହେଟା ଦେଖିଲେ। ଆଉ ବାପାଙ୍କୁ ବି ଆଜି ଭୋକ ହେଇଥିଲା ନ ବେଲେ ନେଇକେ 8:45ରୁ ଏକା ବାପାଙ୍କୁ ଦେଇଦେଲି। ବେଲେ ବୁଟ ତରକାରୀ, ଆଚାର, ଉଲି ପରଟା, ତାଙ୍କର ଲାଗି ପରଟା ବନେଇଦେଲି। କଢ଼େଇ ଗରମ ହେଇଗଲାନ, ଚାଲୁନ୍ ତେଲକେ ଦେଇଦେମା। ଏଟାକେ ଆଇଁଷ ହେଇଯାଇଛେ ବେଲେ ମୁଇଁ ଆଉ ଏଟାକେ ଭିତରକେ ନାଇଁ ନିଏନ, ତ ଦେଇଦେଲି। ଇହାଦିନି ବନାମା ଅଣ୍ଡା ଭୁଜିଆ। ତେଲ ଗରମ ହେଇଗଲା, ମୁଇଁ ସୋରଷୋ ଟିକେ ବି ଦେଇଦେଲି। ଆଉ ତାରପରେ ଜିରା ଟିକେ ଆଉ ଏଥି ଏକା ଦେଇ ଦଉଛେ ନା, କାହିଁକି ତେଲ ଗରମ ଥିଲା ନା। ମୋର ଇ ଗ୍ୟାସଟା ହେନ୍ତା ଏକା ହଉଛେ ବେଲେ ପୁରା ଲୋ କରି ନାଇଁ ହେବାର୍। ଆଉ ବଡ଼୍ ଜିନିଷ୍ ନାଇନ, ଯେନ୍ଟାକି ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ। ମିର୍ଚା ନାଇନ, ଲତିକା ହେଲେ ରଡ଼ବା। କଞ୍ଚା ମିର୍ଚା ଗୁଟେ ଅଛେ ଗଛ ତୁଲଲାଟା, ତାକେ ଦେଇଦେମା ଖାଇଲା ବେଲେ। ଏଟା ଡାଲଚିନି ଟିକେ, ଅଦା ଟିକେ କାଟିକି ରଖିଥିଲି, ଦେଇଦେମା ହେଟା। ଭୁଜିଆରେ ଟିକେ ବେଶୀ ହେଲେ ଉଲି ଭଲ୍ ଲାଗ୍ସି ବୋଲସନ୍, ବେଲେ ମୁଇଁ ହେନ୍ତା ଏକା ଦେସି। ଉଲିକେ ବେଶୀ ବି ନାଇଁ ଭାଜେ କି କମ୍ ବି ନାଇଁ ଭାଜେ। ଆଉ ସିଆଡ଼େ ନେଇକେ ଅଟାକେ ଚିଟକି ଚୁଟକାକେ ରଖିଛେଁ। ବାପାଙ୍କର ଲାଗି ଖାଲି ପରଟା ଯୁଡ଼େ ବନେଇ ଦେଇଛେଁ ଆଉ ବାପାଙ୍କୁ ଦେଇ ଦେଇଛେଁ। ଆଉ ବାକି ରୁଟି ଫେର୍ ବନାମି ତାଲି। ଆମର୍ ମା ପରୁ ତ ଭାତ, ବାବୁ ଫେର୍ କାଣା କହେବା କେ ଜାନିଛେ, ଭୁଜିଆ ଦେଖିଲେ କହି ନାଇଁ ହୁଏ। ରୁଟି ବଲବା ବେଲେ ରୁଟି, ଅଟା ତ ଚିଟକିଛେ, ଢାପି ଦେଇଛେଁ। ଆଉ ଅଟା ଟିକେ ଆଗରୁ ଚିଟକିକି ଢାପି ଦେଇଥିଲେ ସଫ୍ଟ ହେସି କି ନାଇଁ। ଆସିଲା, ଅଣ୍ଡା ଧୁଇଦେଲା, ଫେର୍ ଛକ୍କେ ଯାଇଛେ। ସେ ସାମ୍ନାରେ ଆମର ଗୁଡୁ ଦାଦା ସାଙ୍ଗେ ଯାଉଛେଁ ଟିକେ ବୁଲି ଆମେ ବେଲା ଛକୁ ଆଉ ଯାଇଛେ। ତା ତ ଦୁର୍ଗା ପୂଜା ଚାଲିଲା ତ ହେନ୍ତା ହେବା। ଆଉ ଆମର୍ ପେଲେସ୍ ଲାଇନ୍ର ଦୁର୍ଗା ମଣ୍ଡପ ହେଟା ହଉତା ଆଜ୍ଞା ଯାଇଥିଲେ ଦେଖି, ବହୁତ ସୁନ୍ଦର କରିଛନ୍ ବୋଲୁଥିଲେ। ଆମେ ଯେନ୍ ଖାଲି ଗଲା ହେଲା ବେଲେ ଯେନ୍ ଟିକେ ଦେଖୁଛୁ ନିକେ, ଡିଟୋ ପୁରା ସେ କେଦାରନାଥ ମନ୍ଦିର ଡିଜାଇନଟା ଆଣିକରି ଏଥର କରିଛନ୍ ପେଲେସ୍ ଲାଇନ୍ର ଆମର ଦୁର୍ଗା ମଣ୍ଡପଟା। ବହୁତ ସୁନ୍ଦର ଦିଶଛନ୍, ବାଟୁ ତ ବହୁତ ସୁନ୍ଦର ଦିଶଛନ୍। ଆଉ ଫଟୋରେ ଯେନ୍ଟା ମତେ ଆଜ୍ଞା ଏବେ ଯାଇଥିଲେ ଯେ ଟିକେ ଉଠେଇକିରି ଆଣିଛନ୍ ଏଟା। ଯିମା, ଆମେ ବି ଦେଖିଯିମା। ତ ଏଇ ଭିତରେ ଉଲି ହେଇଗଲାନ, ଚାଲ ଏନେ ମସଲା ଦେଇଦେମା ଆଉ ଟମାଟୋକେ ଦେଇଦେମା। ଦେଖୁନ୍, ହେଇଗଲାନ ଉଲି। ଟିକେ ବି କମ୍ କରି ନାଇଁ ହେବାର ଆମର୍। ସେ ମସଲା ମସଲି ଯେନ୍ଟା ବାହାର କରିଥିଲି ସବୁ ଦେଇଦଉଁ, ଏକା ସାଙ୍ଗେ ଦେଇ ଦଉଛେ ନହେଥିଲି ପରେ। ସେ ଗ୍ୟାସ୍ ଭରିଗଲା ବେଲେ ଆନବ ବୋଲିକିରି କହୁଥିଲେ ସେ ଗ୍ୟାସ୍ ବାଲା ଯେ, ଏଇଟା ଟିକେ ନିକେ ଏନ୍ତା କମ୍ କରିଦେଲେ ବି ସେ କମ୍ ହେଇଯାଉଛେ ଅଟୋମେଟିକଲି, ତାର୍ ମନକେ ଫେର୍ ହେଇଯାଉଛେ ଜହ ନହେଲେ ପୁରା ଜହ ହେଇଯାଉଛେ। ତାଙ୍କୁ ଏଇଟା ତ ରାଗ ପଡ଼ିଯାଇଛି ନାଇଁ କି? ତମେ ରୁଟିଟା ବସେଇଦେମି, କରିଦେମି କି?
ହୁଁ, ପୋଡ଼ିଯିବା।
ନାଇଁ ଗୋ, ବୋଲେ ଉତରେଇ ଦେମି ବୋଲଛେଁ।
ହୁଁ।
ଏଇଟା ହେଇଗଲେ ତୁମର କରିଦେମି କାଁ ବୋଲଛେଁ।
ହୁଁ।
ଖାଇଦବ ନି କେଁ? 9 ବାଜିଲାନ, ଭୋକ କଲାନ ବୋଲୁଥିଲ ନା ତୁମେ ବି?
ହୁଁ।
ହେଲେ ବାପା କହିଲେ କି ଏତେ କରିଦେଲି ସାଙ୍ଗେ ସାଙ୍ଗେ।
ହେଟା ଗୋଟେ ପଡ଼ିছে।
ହଁ, ନା ବଦଲାଲେ ଭଲ ଲାଗବା।
ସେ
ଇଠି ପଡ଼ିଛେ।
ହୁଁ।
ନାଇଁ ଗୋ, ନା ପଡ଼ି। ଇଟା ବୋଲଛ?
ହୁଁ।
ନାଇଁ ସେ ତାର ସେଇଟା ବୋଲୁଥିଲା ତ ନାଇଁ, ଏଇଟା ହ୍ୱାଇଟ୍। ଏହେ, ଟିକେ କମ୍ କରିଦେବ। ସାଧା ଭୁଜିଆ ଥିବା ତ ତୁମର ଇଟା ନାଇଁ କରେ।
କାଣା କରବ?
ତୁମର ତଡ଼କା ଲେଖେନ୍ କରିଦେମି କି ସାଧା?
ଥାଉ ଥାଉ, ସାଧା ଥାଉ।
ଏ ମମି, ଟିକେ ଉଠସି। କାଲି ଆନବ ହୋ ଶୁଖା ମିର୍ଚା ଟିକେ, କଞ୍ଚା ମିର୍ଚା ଟିକେ।
ମିର୍ଚା କେନେ ନା? ସକାଳେ ଗୁଟେ ତୁଲିଥିଲି ଯେ ବୁଆ ନି ଖାଏ, ବାବୁ ଖାଇବା କାଁ ବୋଇଲି ବୋଲଛ। ଆମେ ଗୁଣ୍ଡ ମିର୍ଚା ଟିକେ ନେଇକିରି ଖାଇଲୁ। ମସ୍ତ ହେଇଗଲା ନା? ଦେଖୁନ୍, ହୋତା ଆଜ୍ଞାକୁ ଦେଇଦେଲି ନ ରୁଟି, ଆଉ ଇଆଡ଼େ ବୁଟ ତରକାରୀ, ଇଆଡ଼େ ହେଇଛେ ଆମର୍ ଭୁଜିଆ, ଅଣ୍ଡା ଭୁଜିଆ, ଆଚାର, ଉଲି।